କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ଯାଏ ଅତି ପ୍ରବଳ ବର୍ଷା ହେବ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ସମ୍ବେଦନଶୀଳ ସ୍ଥାନରେ ମାଟି ଧସିବା, ଚାଷ ଜମିରେ ପାଣି ଜମିବା, ମାଟି ଘର ଭାଙ୍ଗିବା ଓ ରାସ୍ତା ଧୋଇଯିବା ଆଶଙ୍କା ରହିଛି। ଏବଂ ଏହା ସହିତ ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସରକାର। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ଏହି 14ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ତେଣୁ ଗୋଟିଏ ଆଶଙ୍କା ବଢ଼ୁଛି। ଅନ୍ୟପଟେ ମଧ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି ଯେ ବର୍ଷା ହେବ, ବର୍ଷା ପରେ ହିଁ ପରିସ୍ଥିତି ଜଟିଳ ହୋଇପାରେ। ତେଣୁ କିଭଳି ଭାବରେ ପ୍ରଶାସନ ସଜାଗ ରହିବ ତା ଉପରେ ମଧ୍ୟ ଆଲର୍ଟ କରାଯାଇଛି। 21, 22 ଅତ୍ୟନ୍ତ ବର୍ଷା ହେବ, ପ୍ରବଳ ବର୍ଷା ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି।
लास्ट 24 आवर्स में मोस्ट ऑफ the places में हल्का से मध्यम बारिश, एक दो जगह करके हेवी रेनफॉल भी हुआ है। आज सुबह North West Bay of Bengal adjoining West Central Bay of Bengal में एक लो प्रेशर व लघुचाप फॉर्मेशन हुआ है। इसका नेक्स्ट 24 आवर्स में फर्दर वेल मार्क होने का चांसेस है और मूवमेंट नॉर्थ वेस्टवर्ड रहेगा। इसका प्रभाव में अगला 3 दिन में हमारा उड़ीसा में मोस्ट ऑफ the places में हल्का से मध्यम बारिश होगा। Heavy to very heavy rainfall भी होने का चांसेस है। और जैसा नेक्स्ट 24 आवर्स में हमारा मोस्ट ऑफ the places में हल्का से मध्यम बारिश, heavy to very heavy rainfall Koraput, Nabarangpur, Kalahandi, Kandhamal, Boudh, Ganjam, Nayagarh, Khordha, Puri, Jagatsinghpur, Cuttack, heavy rainfall Malkangiri, Rayagada, Gajapati, Balangir, Sonepur, Bargarh, Sambalpur, Angul, Dhenkanal, Jajpur, Kendrapara, Bhadrak, Balasore, means coastal Odisha का मोस्ट ऑफ the districts में और साउथ इंटीरियर का most of the districts adjoining north interior का डिस्ट्रिक्ट्स में heavy to very heavy rainfall होने का चांसेस है। और अभी हमारा सीजनल जो रेनफॉल जो स्टेटस आया है आज तक, 1 जून से आज हमारा 19 सितंबर तक, इसमें 1118.2 मिलीमीटर रेनफॉल हुआ है।